ଭାରତ ଚତୁର୍ଥ ଥର ଏସିଆ କପ୍ ହକି ଚାମ୍ପିୟନ। ଦକ୍ଷିଣ କୋରିଆ 4-1 ଗୋଲରେ ପରାସ୍ତ। 2026 ବିଶ୍ୱକପ୍ ଲାଗି ଯୋଗ୍ୟତା ଅର୍ଜନ। ଦିଲପ୍ରୀତ ସିଂ ପ୍ଲେୟାର ଅଫ୍ the match. Amit ରୋହିଦାସଙ୍କ କରିସ୍ମା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସଙ୍କ ଶୁଭେଚ୍ଛା। ଆଉ ଖସି ପାରିବେନି ଆପାର୍ଟମେଣ୍ଟ ମାଲିକ। ଗ୍ରାହକଙ୍କୁ ଅକୁପେନ୍ସି ଓ କମ୍ପ୍ଲିସନ ସାର୍ଟିଫିକେଟ୍ ଦେବାକୁ ବାଧ୍ୟ। ସୁପ୍ରିମକୋର୍ଟଙ୍କ ରାୟର 8 ମାସ ପରେ ଅନୁପାଳନ କଲେ ଓଡ଼ିଶା ସରକାର। ବିଜ୍ଞପ୍ତି ପ୍ରକାଶ କଲା ଗୃହ ଓ ନଗର ଉନ୍ନୟନ ବିଭାଗ। 10 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି। ବିଚ୍ୟୁତ ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ ଆଜି ବିଭିନ୍ନ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। 7 କୋଟି 24 ଲକ୍ଷ ଭୋଟରଙ୍କ ମଧ୍ୟରୁ ଚିଠା ଭୋଟର ତାଲିକାରେ 99.5% ଭୋଟର ବୈଧ ନଥିପତ୍ର ଦାଖଲ କରିଥିବା ନେଇ ଇସିଙ୍କ ଯୁକ୍ତି। ଆରଜେଡି, ଏଆଇଏମ୍ଆଇଏମ୍ ପକ୍ଷରୁ ଦାଏର ହୋଇଥିଲା ମାମଲା। ପୁଣି ଅଶାନ୍ତ ମଣିପୁର। ଆଜିଠାରୁ ସଂଯୁକ୍ତ ନାଗା ପରିଷଦର ବାଣିଜ୍ୟିକ ଅବରୋଧ ଆନ୍ଦୋଳନ। ଦୁଇ ପ୍ରମୁଖ ରାଜପଥରେ ଯାନବାହନ ଚଳାଚଳ ବନ୍ଦ। ଅବାଧ ଚଳପ୍ରଚଳ ବ୍ୟବସ୍ଥା ଉପରେ ଜାରି ନିଷେଧାଦେଶ ହଟାଇବା ଦାବି ସହ ଭାରତ ମିଆଁମାର ସୀମାରେ ତାରବାଡ଼ ଲଗାଇବାକୁ ବିରୋଧ। ବେଙ୍ଗଲ ଫାଇଲ୍ସକୁ ନେଇ ବଢ଼ିଲା ବିବାଦ। ସ୍ୱାଧୀନତା ସଂଗ୍ରାମୀ ଗୋପାଳ ମୁଖାର୍ଜୀଙ୍କ ପରିବାରର ଆବେଦନର ଶୁଣାଣି ଆଜି କରିବେ କଲିକତା ହାଇକୋର୍ଟ। ନିର୍ଦ୍ଦିଷ୍ଟ ଧାର୍ମିକ ସମ୍ପ୍ରଦାୟର ହତ୍ୟାକାରୀ ନେଇ ଫିଲ୍ମରେ ଚିତ୍ରଣ କରାଯାଇଥିବା ଅଭିଯୋଗ। ପୂର୍ବରୁ ପ୍ରଯୋଜକ ବିବେକ ଅଗ୍ନିହୋତ୍ରୀଙ୍କ ବିରୋଧରେ ଦେଇଥିଲେ ଏତଲା। ଆଜିଠାରୁ ଆରମ୍ଭ ପିତୃପକ୍ଷ। ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ ଅପରପକ୍ଷ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହେବ ତିଳତର୍ପଣ, ଶ୍ରାଦ୍ଧ ଓ ପିଣ୍ଡଦାନ। 15 ଦିନ ନିୟମ ସହ ନିଷ୍ଠାରେ ପାଳନ ହେବ ପକ୍ଷ। ସମ୍ପୂର୍ଣ୍ଣ ଶୁଦ୍ଧପୂତ ଭାବେ ରହିବାକୁ ଶାସ୍ତ୍ରରେ ଦିଆଯାଇଛି ପରାମର୍ଶ। ପୁରୀରେ ହେବ ଶ୍ରଦ୍ଧାଳୁଙ୍କ ସମାଗମ। ଲଘୁଚାପର ପ୍ରଭାବରେ ତୁହାକୁ ତୁହା ଭିଜୁଛି ଓଡ଼ିଶା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। କିଛି ସ୍ଥାନରେ ବଜ୍ରପାତ ନେଇ ପାଣିପାଗ କେନ୍ଦ୍ରର ସୂଚନା। ଅଶାନ୍ତ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବାକୁ ବାରଣ।